ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ, ଋତିକ ଦେବତା ବସିଛନ୍ତି ଏବଂ ଯେତେବେଳେ ଗୋଟେ ଆହ୍ୱାନ ଆସେ, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଆହ୍ୱାନକୁ ଆମମାନଙ୍କୁ ସ୍ୱୀକାର କରିବାକୁ ପଡେ, କାରଣ ତା ଭିତରେ ହିଁ ପରମ ପିତାଙ୍କ ଆଶୀର୍ବାଦଟା ଥାଏ। ସତ୍ସଙ୍ଗରେ କୌଣସି ବ୍ୟକ୍ତି ତାଙ୍କର ଦୟା ବିନା ଗୋଟେ ଶବ୍ଦ କହିପାରେ ନା। ଏଇଟା ବହୁତ ବଡ ବଡ ବକ୍ତା ମାନଙ୍କଠୁ ମୁଁ ଶୁଣିଛି, ଯୋଉମାନେ କି ଅଣନିଶ୍ୱାସୀ ବି ହେଇଯାଇଛନ୍ତି, କିନ୍ତୁ ତାଙ୍କ ପାଟିରୁ କଥା ବାହାରୁନି। ଯୋଉମାନେ ଯୋଉମାନଙ୍କର ପ୍ରଗଳ୍ଭତା, ଯୋଉମାନଙ୍କର ବାଗ୍ମିତା, କେତେ ବଡ ବଡ ବିଜ୍ଞ ଲୋକ ଯୋଉଠି ଆସି ମୁଣ୍ଡ ନଇଁ ଦିଅନ୍ତି, ଆଖି ବନ୍ଦ କରିକି କିଏ ବେହୋସ ହେଇଯାଆନ୍ତି, ସେ ପ୍ରକାର ବିରାଟ ବାଗ୍ମୀ ମଧ୍ୟ ବେଳେବେଳେ ଚୁପ୍ ହେଇଯାଏ, ନୀରବ ହେଇଯାଏ, ତାର କଥା ବାହାରେ ନା। ତେବେ ଶ୍ରାଦ୍ଧର କଥା, ମଣିଷ ଜନ୍ମ ନେଇ ସାରିଲା ପରେ ଆମ ପାଖରେ କୋଠା ଅଛି କି ନାହିଁ, ଘର ଅଛି କି ନାହିଁ, ଗାଡି ଘୋଡା ଅଛି କି ନାହିଁ, ସ୍ୱାମୀ ସାଙ୍ଗରେ ଆମର ମନ ମତାନ୍ତର ଭଲ ଅଛି କି ମନ୍ଦ ଅଛି, ପିଲା ମଣିଷ ହେଲେ କି ଅମଣିଷ ହେଲେ, ଏସବୁ କଥାଟା ନେଇକି ଅନ୍ୟମାନଙ୍କ ସାଙ୍ଗେ ନିଜକୁ ତୁଳନା କରୁ। ସେ ହିସାବରେ ନିଜକୁ ସଫଳ ବା ବିଫଳ ବୋଲି ମନ ଭିତରେ ବିବେଚନା କରୁ ଏବଂ ନିଜ ଭିତରେ ଯୋଉଟା ନାହିଁ ସେଟାକୁ ବେଶୀ ଗୁରୁତ୍ୱ ଦେଇକି ଭାବୁ। କିନ୍ତୁ ଯେତେବେଳେ ଆମେ ଜନ୍ମ ନେଇଥିଲୁ, ସେତେବେଳେ କିନ୍ତୁ ଏ ବିଚାର ନେଇ ଆସିନଥିଲୁ ଏବଂ ଯେତେବେଳେ ଯିବା ସମୟ ହୁଏ, ସେତେବେଳେ ପୁଣି ଟିକେ ଆଉ ଦୁଇଟା ମୁହୂର୍ତ୍ତ ବଞ୍ଚି ଯାଆନ୍ତି, ସେଥିପାଇଁ ମଣିଷ ବି କେତେ ଖର୍ଚ୍ଚ କରେ, କେତେ ହେଲ୍ଥ ଇନ୍ସୁରାନ୍ସ କରେ, କେତେ ବଡ ଡାକ୍ତର ଦେଖାଏ, କେତେ ନିୟମ ନୀତି କରେ, ହେଲେ ଏ ଶରୀରଟାକୁ ଛାଡିକି ତାକୁ ଯିବାକୁ ପଡେ। ଏଇ ଯୋଉ ବୁଝିବାଟା ବହୁତ ଡେରିରେ ଆସେ। କିନ୍ତୁ ଏଇ ଗୋଟେ କଥା ଭାବିବା ଦରକାର, ରାଜଲକ୍ଷ୍ମୀ ମା ହିଁ ହୁଅନ୍ତୁ, ଆମେ ବି ହଉ, ଯେ ଗୋଟେ ବାପ ଓ ଗୋଟେ ମାର ମିଳନ ନହେଲେ ଗୋଟେ ସନ୍ତାନ ସୃଷ୍ଟିରେ ଆସିପାରୁନି। ଅତଏବ ଆମେ ଗତ ଥର ଯେତେବେଳେ ମୃତ୍ୟୁବରଣ କରିଥିଲେ, ଆମ ଆତ୍ମା ବାହାରି ଯାଇଥିଲା ଏବଂ ଆମେ ନିଜେ ଜାଣିନେ ଯେ କେତେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡୁଛି ପୁଣି ଏ ଶରୀର ଲାଭ କରିବାକୁ। ଏବଂ ପୁଣି ଯେତେବେଳେ ଏ ଶରୀର ଲାଭ କରିଛୁ, ଗୋଟେ ଚାକିରି ପାଇଁ ଯେମିତି ହଜାର ହଜାର ଆପ୍ଲିକେସନ ଥାଏ, ସେମିତି ଗୋଟେ ଗର୍ଭରେ ଜନ୍ମଧାରଣ କରିବାକୁ କୋଟି କୋଟି ଶୁକ୍ରକୀଟ ଥାଆନ୍ତି ଏବଂ ତା ଭିତରେ ଯୋଉଟା ସକ୍ସେସଫୁଲ ହୁଏ, ସେଇ କୀଟଟି ହିଁ ଜନ୍ମ ନିଏ। ଅତଏବ ବାକି ସମସ୍ତେ ମୃତ୍ୟୁବରଣ କରନ୍ତି। ଏହା ନ୍ୟାଚୁରାଲ ଟ୍ରୁଥ, ଏହା ସାର୍ବଜନୀନ ସତ୍ୟ ଯେ ପୁରୁଷ ନାରୀ ମିଳନରେ ସନ୍ତାନ ଆସେ। ଅତଏବ ଆମେ ପୂର୍ବ ମୃତ୍ୟୁ ଠାରୁ ଏ ଜନ୍ମ ଯେତେବେଳେ ନେଲୁ, କେତେ ବର୍ଷ ବୁଲିଛୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିଛୁ, ପ୍ରଭୁ, ମାତୃଗର୍ଭରେ ଅନ୍ଧକାର ଭିତରେ ପ୍ରାର୍ଥନା କରିଛୁ ଷଠି ମାଙ୍କୁ, ପ୍ରଭୁ ମତେ ଜନ୍ମ ଦିଅ, ଜନ୍ମ ଦେଲେ ଏଇ ମୁଖ ଦେଇ ତୁମର ଗୁଣ କୀର୍ତ୍ତନ କରିବି, ଏ କର୍ଣ୍ଣ ଦେଇ ତୁମ କଥା ଶୁଣିବି, ଏ ହାତ ପାଦ ଦେଇ ତୁମର କର୍ମ କରିବି। କିନ୍ତୁ ଆସିଲା ପରେ ଆମେ ତାଙ୍କୁ ଭୁଲି ଯାଉ। କିନ୍ତୁ ଏଇଠି ପୁଣି ଆହୁରି କେତେ କଥା ଅଛି ଯେ ଆମେ ଏକା ଜନ୍ମ ନଉନା। ଠାକୁର କହୁଛନ୍ତି, ତୁମେ ଜନ୍ମ ନେବାର ବହୁ ବର୍ଷ ଆଗରୁ ତୁମେ ଜନ୍ମ ନିଅ। ଅର୍ଥାତ୍ ଜନ୍ମ ନେବାଟାକୁ ଗୋଟେ ସମ୍ବର୍ଦ୍ଧନା, ଗୋଟେ ସମ୍ଭାବନା ବୋଲି ଠାକୁର ବିଚାରିଛନ୍ତି। ତୁମ ସମ୍ଭାବନା ସାଙ୍ଗେ ଜଡିତ ହେଇକିରି ଅଛି ଆହୁରି କେତେ ଆତ୍ମା ମାନଙ୍କର କର୍ମନିଧି, ଦେଣା ନେଣାର ହିସାବ। କିଏ ସ୍ୱାମୀ ହବ, କିଏ ସନ୍ତାନ ହବ, କିଏ ତୁମ ବାପ ହବ, କିଏ ତୁମ ମା ହବ, କିଏ ପୁଣି ତୁମେ ଯାହା ସଞ୍ଚିତ କରିକି ରଖିବ ସାରା ଜୀବନ। ସେ ଜନ୍ମ ହେଲା, କାରରେ ବସିଲା, ତୁମେ ସେ କାରଟିକୁ କିଣିବା ପାଇଁ କେତେ ଲୋନ କରିଛ, କେତେ କଣ କରିଛ, ତା ତମର ଜଣା ନାହିଁ। କିଏ ପୁଣି ତୁମର ବାପା ମା ହବ, ସିଏ ସାରା ଜୀବନ ତୁମକୁ ଏପଟେ ଜନ୍ମ ଦବ, ପୁଣି ତମକୁ ମଣିଷ ବି କରିବ, ଆଉ ତାର ନିଜ ଜୀବନର ସବୁ ସଞ୍ଚିତ ତମକୁ ଦେଇ ଦେଇକି ଚାଲିଯିବ। ଏ ହିସାବ ତମେ କରିନ ସତ, କିନ୍ତୁ ଏହା ସ୍ୱତଃକ୍ରିୟା ଭାବରେ, ଏହା ସ୍ୱୟଂଚାଳିତ ଭାବରେ ଏଇଟା ଆସିଛି। ତେଣୁ ସେ ବାପ, ତୁମେ ତାଙ୍କ ସନ୍ତାନ। ରାଜଲକ୍ଷ୍ମୀ ମା ଗୋଟେ ନାରୀ ହିସାବରେ ଜନ୍ମ ନେବେ, ତାଙ୍କର ଯାହା କର୍ମଫଳ ସେ ଭୋଗ କରିବେ। ଯୋଉ ଜଣକ ତାଙ୍କର ସ୍ୱାମୀ ହିସାବରେ ତାଙ୍କ ଜୀବନରେ ଆସିକି ଯୁକ୍ତ ହେବେ, ଯାହାଙ୍କ ସହିତ ସାରା ଜୀବନ ଗତି କରିକିରି ଗୋଟେ ଦିନ ଆସିବ ଯୋଉଦିନ ସେ ପୃଥିବୀ ଛାଡିବେ। ଏ ଦିନଟା, ଏଇ ଯୋଉ ତାଙ୍କୁ 40 ବର୍ଷ କି 50 ବର୍ଷ ଜଣଙ୍କ ହାତ ଧରି ତାଙ୍କୁ ଚଳିବାକୁ ପଡିବ, ଏଇଟା ହଉଛି ବିଧି ନିର୍ଦ୍ଦିଷ୍ଟ ଯେ ୟାର ଭିତର ଦେଇକି ତାଙ୍କ କର୍ମଫଳର ନିୟନ୍ତ୍ରଣ ଯାହା ତାଙ୍କ ପ୍ରାରବ୍ଧ ଅଛି ସେ ନେବେ ଏବଂ ମୃତ୍ୟୁ ବେଳକୁ ଗୋଟେ ବିଶେଷ ଅନୁଭୂତି ନେଇ ତାଙ୍କ ଆତ୍ମା ଏ ଜଗତ ଛାଡିବ। ଇଏ ଯାହା କିଛି ପୂର୍ବରୁ ନିର୍ଦ୍ଦିଷ୍ଟ ହେଇଛି, ସେଇ ସ୍ୱାମୀଙ୍କୁ ଯେଣୁ ସେ ଜନ୍ମ ଦେଇଛନ୍ତି, ଯିଏ କି ମୋର ଭାଗ୍ୟ ନିୟନ୍ତା, ମୋ ଭାଗ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାମୀ ରୂପରେ ଯାହାକୁ ମୋ ଜୀବନରେ ଆଣି ରଖିଛନ୍ତି, ଯିଏ ମତେ ସୁରକ୍ଷା ଦବ, ଯିଏ ମୋ ସନ୍ତାନର ଜନକ ହବ, ଯିଏ ମୋର ଭଲ ମନ୍ଦ ବୁଝିବ, ଇଏ ସମସ୍ତ କିଛି ଭିତରେ ମୁଁ ସେ ସ୍ୱାମୀଠୁ କଣ ପାଏ କଣ ନ ପାଏ ଦୂର କଥା, କିନ୍ତୁ ବିଧାତା ଯାହାକୁ ମୋ ଜୀବନରେ ଆଣି ଖଞ୍ଜିଛି, ଏହା ଗୋଟାଏ କର୍ମଫଳର ଗୋଟେ ସୂତ୍ର। ସେ ସୂତ୍ର ଅନୁସାରେ ଆମେ ସମସ୍ତେ ସିଏ ହୁଅନ୍ତୁ, ଆମେ ହଉ, ପ୍ରତ୍ୟେକ ଲୋକ ହିଁ ତାର କର୍ମ ଅନୁସାରେ ଧାରକ ବାହକ ହେଇକି ଜନ୍ମିଛି। ଆଉ ଖାଲି ସମ୍ପର୍କ ଯୋଡି ହେଇନି, କେତେ ସଂସ୍କାର ବି ଆମେ ପାଇଛୁ, କେତେ ଭଲ ମନ୍ଦ ବି ଆମେ ପାଇଛୁ। ଠାକୁରଙ୍କୁ ଜଣେ ଆସି କହୁଛନ୍ତି, ଠାକୁର, ମତେ ମୋ ବାପା ମା ଭଲ ଲାଗେନି, ସେମାନେ ଦୀକ୍ଷା ନିଅନ୍ତିନି, ସେମାନେ ଆପଣଙ୍କୁ ଭଲ ପାଆନ୍ତିନି। ମୁଁ ଦେଖେ ଯେ ସେମାନେ ସତ୍ସଙ୍ଗ କଥା କହିଲେ ତାଙ୍କୁ କୌଣସି ପ୍ରକାର ସେମାନେ ଆକୃଷ୍ଟ ହଉନାହାନ୍ତି। ଠାକୁର ସେତେବେଳେ ଦେଇ ଆଉ ଏଭଳି କଥା କେବେ କହିବୁନି ରେ ସାଲା, তোরা যে দীক্ষা নিয়েছি এটা প্রমাণ করছি যে তোর বাবা মার মধ্যে এই দীক্ষা নেওয়ার সংস্কারটুকু মহজুদ ছিল। ତୁ ଯେ ଦୀକ୍ଷା ନେଇଛୁ, ଏହା ପ୍ରମାଣ କରୁଛି ଯେ ତୋ ବାପା ମାଙ୍କ ଭିତରେ ଦୀକ୍ଷା ନବାର ସଂସ୍କାର ମହଜୁଦ ଥିଲା। ମୁଁ ସେତେବେଳେ ବୁଝିଲି ଯେ ଦୀକ୍ଷା ନେବା ପାଇଁ ପୁଣି ଗୋଟେ ସଂସ୍କାର ଲାଗେ। ସଂସ୍କାର ମାନେ କଣ ନା ଜନ୍ମ ଜନ୍ମାନ୍ତର ଧରି ଆମେ ଯୋଉ କର୍ମ କରିକି ଆସିଛୁ। ତା ମାନେ ଗୋଟେ ଈଶ୍ୱର ପ୍ରାଣତା, ବିଭିନ୍ନ ବିପଦରେ ପଡିଲେ ଈଶ୍ୱରଙ୍କୁ ଡାକନ୍ତୁ କି ଗୋଟେ ମନକୁ ଭଲ ଲାଗେ ବୋଲି ଜୟ ରାଧେ ରାଧେ କୀର୍ତ୍ତନ ବୋଲି କିଛି ଲୋକ ଆସି ସତ୍ସଙ୍ଗରେ ବସି ପଡୁଛି, ରାମଚରିତ ମାନସ ପାରାୟଣ ଯେତେବେଳେ ଦଉଛି, ଜଣେ ମୁହଁ ତଳେ ହାତ ଦେଇକି ବସି ଟିକେ ଶୁଣୁଛି, ଭଲ ମନ୍ଦ ବିପଦ ଆପଦରେ ଟିକେ ଗୀତା ଖେଳଉଛି, ଯେତେବେଳେ ବୁକ୍ ଫେୟାର ଯାଉଛି, ଆଉ ଶହ ଶହ ବହି ଦୋକାନ ହେଇଛି, କିନ୍ତୁ ତାକୁ ସେ ଧର୍ମ ପୁସ୍ତକ ଗ୍ରନ୍ଥଟା ଭଲ ଲାଗୁଛି, ସେ ବିଭିନ୍ନ ପ୍ରକାର ବହି, ଏଇ ଯୋଉ ରୁଚିଟା ଆମର ସୃଷ୍ଟି ହେଇଛି, ଏଇ ପ୍ରକାର ଈଶ୍ୱର ଅନୁଧ୍ୟାୟିତା ରୁଚି ନିଶ୍ଚିତ ମୋ ପିତାମାତାଙ୍କ ଭିତରେ ଥିଲା ଏବଂ ସେଇ ପ୍ରକାର ଗୋଟେ ସମତାତ୍ତ୍ୱିକ ସମତାନିକ ଅବସ୍ଥା ଭିତରେ ମୋର ଜନ୍ମ ହେଇଛି ଏବଂ ମୋ ଭିତରେ ସେଇ ଈଶ୍ୱର ରୁଚି ଆସିଛି। ତାପରେ ମୋର ପ୍ରାରବ୍ଧ କୃତେ ମତେ ପୁରୁଷୋତ୍ତମଙ୍କ ଜିନିଷଟା କିନ୍ତୁ ପ୍ରାପ୍ତ ହେଇଛି। ଏଇଟା ପ୍ରାରବ୍ଧ। ସମସ୍ତେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପାଇପାରିବେନି ଜୀବନରେ, ପାଇଲେ ବି ଚିହ୍ନି ପାରିବେନି, ଚିହ୍ନିଲେ ବି ବୁଝିପାରିବେନି। ଯିଏ ପାଇବ, ଯିଏ ବୁଝିବ, that is fixed and destined. Nandadulal Bhattacharya ଚାଲିଗଲେଣି, ଆମେ ତାହେଲେ ଆସିଛି। ତୋର ବାବା ମାର ମଧ୍ୟେ ଦୀକ୍ଷା ନେବାର ସଂସ୍କାରଟୁକୁ ମହଜୁଦ ছিল, ସେଥିପାଇଁ କୃତଜ୍ଞତା ସ୍ୱରୂପ ଯେ ତୁମମାନଙ୍କ ତୁମ ଚରଣରେ ପ୍ରଣାମ, ଯେ ଆମେ ଜାଣୁନା ତୁମ ଜୀବନରେ ତ କେବେ ଧ୍ୟାନ ସାଧନା ପୂଜା ପ୍ରାର୍ଥନା କରିବା ଏତେ ଆମେ ଦେଖିନୁ। ତମେ ଲୋକ ସେବା ବି କରୁଥିଲ, ତମକୁ ବହୁତ ଲୋକ ଭଲ ପାଉଥିଲେ, କିନ୍ତୁ ସେଇ ପ୍ରେମର ଗୋଟେ ଅଂଶ କେମିତି ତମ ଭିତରେ ସେ ଛିଟାଟା ଥିଲା ଯେ ସେ ଛିଟାଟା ଆଜି ଆସିଛି ଏବଂ ସେ ଛିଟାର ପ୍ରଭାବରେ ଆମେ ପରମ ପ୍ରେମମୟ ଆମ ଦୁଆରେ ଆସିଯାଇଛନ୍ତି ଏବଂ ଆମକୁ ତାଙ୍କ କାମ କରିବାକୁ ଭଲ ଲାଗୁଛି, ତାଙ୍କ ସତ୍ସଙ୍ଗ କରିବାକୁ ଇଚ୍ଛା ହଉଛି।